ଓଟିଭି ବିରୋଧରେ ମାମଲା। ଖୋର୍ଦ୍ଧା ବାଘମାରୀ ଥାନାରେ ଏତଲା ଦେଇଛନ୍ତି ସାରୁଆ ବାସିନ୍ଦା। ଓଟିଭିର ନିର୍ମାଣ କାମକୁ ବିରୋଧ କରି ଏତଲା ଦାଖଲ ହୋଇଛି। ଓଟିଭିର ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡାଙ୍କ ସମେତ ତାଙ୍କ ବାପା, ଭାଇଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ନିର୍ମାଣ ହୋଇଥିବା ପାଚେରୀ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ପାଚେରୀ ଭାଙ୍ଗି ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ସାରୁଆବାସୀଙ୍କ ଅଭିଯୋଗ ପାଇବା ପରେ ପୁଲିସ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ଏସ୍ସି ଏସ୍ଟି ଆକ୍ଟ ମଧ୍ୟ ଲାଗିଥିବା ଜଣାପଡ଼ିଛି। ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ ସାରୁଆବାସୀ। ଅଭିଯୋଗ ଆଧାରରେ ସେଠାରେ ତହସିଲଦାରଙ୍କ ଉପସ୍ଥିତିରେ ମାପଚୁପ ହୋଇଥିଲା। ତେବେ ଏହି ପ୍ରସଙ୍ଗରେ ଓଟିଭି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିନାହିଁ।
ପୂର୍ବ ପାଟରୁ ସବୁ ପାଣି ଆସୁଥିଲା, ସିଏ ତ ତାଙ୍କର ପାଚେରୀ କରିକିରି ସବୁ ବନ୍ଦ କରିଦେଲେ।
ପାଚେରୀ କିଏ କରିଛି?
ପାଚେରୀ ଓଟିଭି କରିଛି ପାଚେରୀ। ତେଣୁକରି 5-6 ବର୍ଷ ହେଲା ଏମାନେ ହଇରାଣ ହେଉଛନ୍ତି, କିଛି ଟିକେ ପାଣି ଆସୁନି। ଯାହା ଏଇ ବର୍ଷା ପାଣି ଦ୍ୱାରା ଯେତିକି ହେଲା ଏତିକି, ଆଉ କ'ଣ, ଆଉ ବଳାଣ ପାଣି ଆସିପାରୁନି। ଆଉ ଏଇ ହେଉଛି କଥା। ଆଉ ହଁ, ବାଧ୍ୟ ହେଇକି ସେ ଆଇନର ଆଶ୍ରୟ ନେଇଛନ୍ତି ଏବେ।
ବର୍ତ୍ତମାନ ଆଇନର ଆଶ୍ରୟ ନେଇଛନ୍ତି?
ଆଉ
ସାରୁଅ ଗାଁ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ ଓଟିଭିର ଯେଉଁ ଗୋଟେ ୟୁନିଟ୍ ଅଛି, ତାରି ପାଖରେ ସେଇ ଜମିଟାକୁ ଇଏ ଜବରଦସ୍ତ ଅକ୍ତିଆର କରିଛନ୍ତି ଏ ଦଳିତ ଲୋକଙ୍କର ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କୁ ଧମକ ଚମକ ଦେଇଛନ୍ତି। ତାଙ୍କୁ ସେଠି କାମ ଯେଉଁ ଜମିରେ ତାଙ୍କର ଯେଉଁ ନ୍ୟାଚୁରାଲ ଫ୍ଲୋ ୱାଟରଟା ଆସୁଥିଲା ଚାଷ ପାଇଁ, ତାକୁ ବି ବନ୍ଦ କରିଦେଇଛନ୍ତି ପାଚେରୀ କରି। ସେଇ ଯେଉଁ ରିପୋର୍ଟ ଦେଇଛନ୍ତି, ତାକୁ ଭିତ୍ତି କରିକି ବାଘମାରୀ ଥାନାରେ ଗୋଟିଏ କେସ୍ ନମ୍ବର 81 ରୁଜୁ କରାଯାଇଛି। ତାର ତଦନ୍ତଭାର SDPO ସଦରଙ୍କୁ ଦିଆଯାଇଛି ଏବଂ ସେଥିରେ ପ୍ରାଇମା ଫେସି ଏଭିଡେନ୍ସ ଆସିଲେ, ଏଇ ଯେଉଁ ଜାଗି ମଙ୍ଗତ ପଣ୍ଡା, ତାଙ୍କ ବାପା ଏବଂ ତାଙ୍କ ଭାଇ ମାନେ ଯଦି ପ୍ରାଇମା ଫେସି ଏଭିଡେନ୍ସ ଆସିବ, ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।